ବୟାନ ଓ ମୋବାଇଲ ଚାଟ୍ରେ ବଡ଼ ଫରକ। ପୋଲିସ ସାମ୍ନାରେ ସିୟା କରୁଛି କି ନୂଆ ନାଟକ? ରିମାଣ୍ଡରେ ଚାଲିଛି କଡ଼ା ପଚରା ଉଚରା, କ୍ରାଇମ୍ ସିନ୍ ରିକ୍ରିଏଟ୍ କରି ଖୋଜାଯିବ ସତ୍ୟ। କେତନ ଅଗ୍ରୱାଲ ହତ୍ୟାକାଣ୍ଡରେ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଯେଉଁ ମାମଲାକୁ ଆରମ୍ଭରେ ଅନେକ ଦୁର୍ଘଟଣା ବୋଲି ଭାବିଥିଲେ, ସେହି ଘଟଣା ଏବେ ଦେଶର ସବୁଠୁ ବଡ଼ ଚର୍ଚ୍ଚିତ ହତ୍ୟା ମାମଲା ମଧ୍ୟରୁ ଗୋଟିଏ ପାଲଟିଛି। ଆଉ ଏବେ ତଦନ୍ତରେ ଏମିତି ଏକ ମୋଡ଼ ଆସିଛି, ଯାହାପରେ ପୋଲିସ ସନ୍ଦେହ ଆହୁରି ଗଭୀର ହୋଇଯାଇଛି। ମୁଖ୍ୟ ଅଭିଯୁକ୍ତ ସିୟା ଗୋୟଲ ବର୍ତ୍ତମାନ ପୋଲିସ ରିମାଣ୍ଡରେ ଅଛନ୍ତି। ଘଣ୍ଟା ଘଣ୍ଟା ଧରି ଚାଲିଥିବା ପଚରା ଉଚରା ବେଳେ ସିୟା ଏକ ନୂଆ କାହାଣୀ କହିଛନ୍ତି। ସିୟାଙ୍କ ଦାବି ହେଉଛି, ବାହାଘର ପୂର୍ବରୁ ସେ କେତନଙ୍କୁ ସ୍ପଷ୍ଟ କହିଦେଇଥିଲେ ଯେ ସେ ବିବାହ କରିବାକୁ ଚାହୁଁନାହାନ୍ତି। କିନ୍ତୁ କେତନ କହୁଥିଲେ, ଏବେ ବହୁତ ଡେରି ହୋଇଯାଇଛି, ପରିବାରର ସମସ୍ତ ପ୍ରସ୍ତୁତି ସରିଯାଇଛି ଏବଂ ବିବାହ ବନ୍ଦ କରିବା ସମ୍ଭବ ନୁହେଁ। ହେଲେ ଏହି ବୟାନ ପରେ ପୋଲିସ ଯେତେବେଳେ ଉଭୟଙ୍କର ମୋବାଇଲ ଫୋନର ଡିଜିଟାଲ ପ୍ରମାଣ ଯାଞ୍ଚ କଲା, ସେଠାରେ ସାମ୍ନାକୁ ଆସିଥିଲା ସମ୍ପୂର୍ଣ୍ଣ ଭିନ୍ନ ଚିତ୍ର। ସୂତ୍ର ଅନୁସାରେ ସିୟା ଓ କେତନଙ୍କ ମଧ୍ୟରେ ହୋଇଥିବା ଚାଟ୍ରେ କୌଣସି ବିବାଦ କିମ୍ବା ବିବାହ ଭାଙ୍ଗିବା ଭଳି ସଂକେତ ମିଳୁନାହିଁ। ବରଂ ଉଭୟଙ୍କ କଥାବାର୍ତ୍ତା ଏକ ସାଧାରଣ ପ୍ରେମୀ ଯୁଗଳଙ୍କ ଭଳି ଥିଲା। ବାହାଘରକୁ ନେଇ ଯୋଜନା, ଭବିଷ୍ୟତର ସ୍ୱପ୍ନ ଏବଂ ସ୍ନେହଭରା ବାର୍ତ୍ତା ଏହି ଚାଟ୍ରେ ଥିବା କଥା ଜଣାପଡ଼ିଛି। ଏହି କାରଣରୁ ପୋଲିସ ସନ୍ଦେହ ଆହୁରି ବଢ଼ିଯାଇଛି। ତଦନ୍ତକାରୀ ଅଧିକାରୀଙ୍କ ମତରେ ସିୟାଙ୍କର ବର୍ତ୍ତମାନର ବୟାନ ଏବଂ ଡିଜିଟାଲ ପ୍ରମାଣ ମଧ୍ୟରେ ବଡ଼ ଅସଙ୍ଗତି ରହିଛି। ସେଥିପାଇଁ ପୋଲିସ କେବଳ ବୟାନ ଉପରେ ନୁହେଁ, ବରଂ ପ୍ରତ୍ୟେକ message, call record, location data ଏବଂ ଅନ୍ୟାନ୍ୟ ଡିଜିଟାଲ ପ୍ରମାଣକୁ ଖୁବ୍ ସୂକ୍ଷ୍ମ ଭାବରେ ଯାଞ୍ଚ କରୁଛି। ଏପଟେ ସିୟାଙ୍କ ସହ ଅଭିଯୁକ୍ତ ଚେତନ ଚୌଧୁରୀ ମଧ୍ୟ 7 ଦିନିଆ ପୋଲିସ ରିମାଣ୍ଡରେ ଅଛନ୍ତି। ଦୁଇ ଜଣଙ୍କୁ ଅଲଗା ଅଲଗା ଭାବରେ ପଚରା ଉଚରା କରାଯାଉଛି। ସେମାନଙ୍କ ବୟାନ କେଉଁଠି ବିରୋଧାଭାସ ରହିଛି, କିଏ ସତ କହୁଛି ଆଉ କିଏ ମିଛ କହୁଛି, ସେ ସବୁକୁ ଖୁବ୍ ସତର୍କତାର ସହ ପରଖୁଛି ପୋଲିସ। ଖାଲି ସେତିକି ନୁହେଁ, ପୋଲିସ ଖୁବ୍ ଶୀଘ୍ର ଘଟଣାସ୍ଥଳରେ ଉଭୟଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବାକୁ ଯାଉଛି। ଲୋହାଗଡ଼ ଦୁର୍ଗରେ କେତନ କେମିତି ପହଞ୍ଚିଲେ, କେଉଁ ସ୍ଥାନରେ କ'ଣ ଘଟିଲା, କିଏ କେଉଁଠି ଥିଲା ଏବଂ ହତ୍ୟାର ପୂରା ଘଟଣାକ୍ରମ କିପରି ଘଟିଥିଲା, ତାକୁ ପୁଣି ଥରେ ଘଟଣାସ୍ଥଳରେ ପୁନରାବୃତ୍ତି କରାଯିବ। ଏହାଦ୍ୱାରା ବୟାନ ଓ ପ୍ରମାଣ ମଧ୍ୟରେ ଥିବା ତଫାତ୍ ସ୍ପଷ୍ଟ ହୋଇପାରିବ ବୋଲି ପୋଲିସ ଆଶା କରିଛି। ତଦନ୍ତକାରୀ ସଂସ୍ଥା ପାଇଁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯଦି ସିୟା ସତରେ ବିବାହ କରିବାକୁ ଚାହୁଁନଥିଲେ, ତେବେ ତାଙ୍କ ଚାଟ୍ରେ ସେହି କଥାର କୌଣସି ପ୍ରମାଣ କାହିଁକି ମିଳୁନାହିଁ? ଆଉ ଯଦି ଚାଟ୍ରେ ସବୁକିଛି ସାଧାରଣ ଥିଲା, ତେବେ ହଠାତ୍ ଏଭଳି ଭୟଙ୍କର ଘଟଣା କିପରି ଘଟିଲା? ଏସବୁ ପ୍ରଶ୍ନର ଉତ୍ତର ପୋଲିସ ଖୋଜିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।